ଯଥାଶୀଘ୍ର ଆସନ୍ତୁ, କାହିଁକିନା ବର୍ଷା ହେବାର ସମ୍ଭାବନା ଅଛି। ପୁଣି ଆମର ଆଉ ଗୋଟେ ଦ୍ୱିତୀୟ ମ୍ୟାଚ୍ ଖେଳ ହବ।
ଆସ ଟଚ୍।
ପିଚ୍ ମଧ୍ୟକୁ ଆସିଲେ
ଏନା ତ ଟିକେ
ଆମର ଅମ୍ପାୟାର
ଏନା
ଲିପୁନ ଆଉ ଡାକ୍ତର।
ବୁଝିଗଲ? ଆଉ ତ ସବୁ ଅଛି
ଆଉ ଗଛ ଯଦି ପାରେଇଲ ତାହେଲେ
ଛକି ଉପରକୁ ଗଲା। ଯେତେ ହେଇପାରିବ।
ଯାହା ରହିଥିବ ଆଉ।
ଟେଲ୍ ଆଉ ପଳେଇଲ ନା? କଣ ନେବେ କିଛି କହିଲେନି।
ମୁଁ ନେବି।
ହଁ, ତମେ କଣ ନେବ?
ଏରା ତ ଅନ୍ କରିନ ଭାଇ, ତ
ଚନ୍ଦ୍ରପୁର ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଗୋବିନ୍ଦପୁରା ଭର୍ସେସ୍ ସିଆଡ଼ିମାଳ ଭିତରେ ଖେଳ ଅନୁଷ୍ଠିତ ହେବାକୁ ଯାଉଛି, ଯିଏକି ଆଜି ପ୍ରଥମ ଟଚ୍ ପଡ଼ିଲା ପରେ ଗୋବିନ୍ଦପୁରା ଟଚ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି ଏବଂ ସିଆଡ଼ିମାଳ ବୋଲିଂ ପାଇଁ ନିଷ୍ପତ୍ତି ନେଇଛି। କୁହନ୍ତୁ ବଣ୍ଟିବାବୁ, ଟିକେ ଆମ ପିଚ୍ ବିଷୟରେ ଟିକେ କିଛି କୁହନ୍ତୁ।
ପିଚ୍ ଆଉ ପଡ଼ିଆ ଦେଖିକି ମୁଁ ବ୍ୟାଟିଂର ନିଷ୍ପତ୍ତି ନେଇଛି। ପ୍ରଥମ ଏଇଟା ତ ନୂଆ ପିଚ୍ ଲାଗୁଛି, ଏବେ ଏବେ ବନା ହେଇଛି, ସେଥିପାଇଁ କିଛି କହିହେବନି ପିଚ୍ ବିଷୟରେ, ଖେଳି ସାରିଲା ପରେ ଯାହା କହିବ ଆଉ।
ଆପଣ କେତେ ଟାର୍ଗେଟ ରଖିଛନ୍ତି ଆଜି ଏଇ ପିଚ୍ରେ?
ଟାର୍ଗେଟ 10 ଓଭରରେ ପ୍ରତ୍ୟେକ 110 ପାଖାପାଖି ହେଲେ ଆମେ ଭାବୁଛୁ ସେଟା ଅଟକେଇ ପାରିବୁ। ଆଉ ବୋଲର ବି ଆମର ଅଛନ୍ତି ସେମିତି, ଯିଏ ଭଲ ବୋଲିଂ କରିପାରିବେ ଆଉ।
ଠିକ୍ ଅଛି, ଧନ୍ୟବାଦ। ଆପଣ କେତେ ଭିତରେ ଗୋବିନ୍ଦପୁରାକୁ, ମାନେ କେତେ ସ୍କୋର ଭିତରେ ଗୋବିନ୍ଦପୁରାକୁ ରଖିବା ପାଇଁ ଚାହୁଁଛନ୍ତି?
ସେମିତି ତ କିଛି କହିପାରେନି, ଖେଳିଲେ ଯାହା ଜଣାପଡ଼ିବ ଆଉ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଲିପୁନ ଏବଂ ଡାକ୍ତର, ମୁଁ ବିଶେଷ ଅନୁରୋଧ କରିବି ତୁରନ୍ତ ଯାଇ ଅମ୍ପାୟାର ଜାଗାରେ ଛିଡ଼ା।
For a new perspective that changes life.
ଏଠି ବସେ।